ଯାଉନୁ ବାଞ୍ଚୁ।
ଭଲ ଭଲ, ପ୍ରାୟ ଘଣ୍ଟେ ହେଲା ଆସି ଲୁଚି ଠିଆ ହେଇ ଦେଖୁଛୁ, ଚଲେଇଛି ଆଉ।
ଆରେ ଘନ।
ଭାଇ।
କିରେ, କଥାରେ ନାହିଁ, ଯୋଉଠି ବାଘ ର ଭୟ ସେଇଠି ରାତି। ମାୟା, ଏ ମାୟା, ଏ ସମରେନ୍ଦ୍ର ବାବୁ ତାହେଲେ ସୁଦତ୍ତା ମ୍ୟାଡାମଙ୍କର ସ୍ୱାମୀ, ଯିଏ ଦିନ ରାତି 24 ଘଣ୍ଟା ଏଇଠି ଆଣ୍ଠେଇଥାନ୍ତି।
ଭାଇ, ଇଏ ବାଘ ପଛେ ଡରଉ, ହେଲେ ଆମକୁ ଗୋଟେ ନୂଆ ଷ୍ଟୋରି ମିଳିଗଲା।
ମାନେ?
ସୁଦତ୍ତା ମ୍ୟାଡାମଙ୍କ ସ୍ୱାମୀ। ଭାଇ, ସୁଦତ୍ତା ମ୍ୟାଡାମଙ୍କ ସ୍ୱାମୀ।
କିରେ ଚଣ୍ଡାଳ, କଣ କହୁନୁ?
ବାଇଜି କୋଠିରେ।
ଆପଣମାନେ ଏଥର ଆସନ୍ତୁ, ମୁଁ କବାଟ ବନ୍ଦ କରିବି।
କବାଟ ବନ୍ଦ କରିବୁ?
ଆଜ୍ଞା।
କି ଲୋ, ଦିହ କଣ ବେଶୀ ଦରଜ ହେଇଗଲା ନା ମନ ଦରଜ ବା? କବାଟ କାହିଁକି ବନ୍ଦ କରିବୁ କିଲୋ? କିଲୋ, ତୋ ଘରର କବାଟ ଦିନରେ ସବୁବେଳେ ବନ୍ଦ ଥାଏ, ରାତିରେ ଖୋଲା ଥାଏ। ଆଉ ଏତେ ରାତିରେ ମତେ ବିଦା କରିକି କବାଟ ବନ୍ଦ କରିବାକୁ କାହିଁକି ବାଉଳି ହଉଛୁ ଲୋ?
ଶୁଣୁ ଭାଇ, ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି।
ସୁଯୋଗ? ମୋ ପାଇଁ?
ତୋ ପାଇଁ।
ୟାଠାରୁ ଭଲ ସୁଯୋଗ ମୋ ପାଇଁ କଣ ହେଇପାରେ ଘନ ବାବୁ? ମୁଁ ତ ଏଠି ବହୁତ ଖୁସିରେ ଅଛି ନା।
ଆହୁରି ଖୁସିରେ ରହିବୁ ଲୋ ମାୟା। ଖୁସିରେ ବିଲକୁଲ ଫାଟି ପଡ଼ିବୁ ବା। ବସନ୍ତ ପବନ ତୋ ଦେହକୁ ପୁଣି ଥରେ ଛୁଇଁ ପକେଇବ ଲୋ। ମାୟା ଲୋ ମାୟା, ତୋ ଦେହରେ ଡେଣା ଲାଗିଯିବ ଲୋ। ନୀଳ ଆକାଶରେ ତୁ ନୀଳ ପରି ହେଇକି ଉଡ଼ି ବୁଲିବୁ ବା।
ଏଇ ମାୟା, ମାୟା, ଏଇ କଥା କଣ କି ତୁ
ଘନ, ତୋର ସବୁ ଗୁଣ ଗୁଡ଼ାକ ଭଲ, ଏ ଆଗ ଚଲା ଗୁଣ କଣ ହୁଏ? ବେ, ଆମ ମାୟା କଥାଟାକୁ ଧୀରେ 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 ଭିତରକୁ ନଉଛି। ନେ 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 ଲୋ ମାୟା, କଥାଟାକୁ ଧୀରେ ଧୀରେ ଭିତରକୁ ନେ। ଏଇ, ତୋ ଦେହରେ ଡେଣା ଲାଗିଯିବ ଲୋ। ଲୋ, ନୀଳ ଆକାଶରେ ତୁ ନୀଳ ପରି ହେଇକି ଉଡ଼ି ବୁଲିବୁ ବା।
ଛାଡ଼ ମତେ।
କଥା ସରିନି ପଳଉଛୁ? ହଁ, ଚୁପଚାପ ସୁନା ପିଲାଟି ପରି ସେ ଠିଆ ହବୁ ଆଉ ସବୁ କଥା ଗୁଡାକୁ ମନ ଦେଇ ଶୁଣିଯିବୁ। ତ ନହେଲେ ତୋ ଅବସ୍ଥା ଏମିତି ଘନ କରିବ, ଏଇଠି ଏବେ ଦେଖିବୁ।
ଡରଉଛୁ କଣ ବେ? ତୁ କଣ ମୋ ମାୟାକୁ ଡରଉଛୁ? ଛୁଆ ଲୋକ ଡରିବ। ମାୟା ଲୋ ମାୟା, ମୁଁ ତୋ ପାଇଁ ବାହାଘର ଠିକ କରିଛି। ହଁ ଲୋ।
ନାଇଁ ନାଇଁ, ମୁଁ ଆଉ କାହାକୁ ବାହା ହେଇପାରିବିନି। ମୁଁ ଆପଣ ଗୋଡ଼ ଧରୁଛି, ମୁଁ ଆଉ କାହାକୁ ବାହା ହେଇପାରିବିନି।
2 ମାସ ଲୋ, ଲୋ, ମାତ୍ର 2 ମାସ। 2 ମାସ ପାଇଁ ତୁ ତାକୁ ବାହା ହବୁ, ଅନ୍ୟ କୋଉଠି ନୁହଁ ଲୋ। ମୋ ପୁଅକୁ ବାହା ହେଇକି ମୋରି ଘରେ ବୋହୂ ହେଇକି ରହିବୁ। ହେ ମାୟା, ଯାହା ଚାହିଁବୁ ଦେବି ଲୋ। ଟଙ୍କା, ସୁନା, ଗାଡ଼ି, କୋଠା, ଯାହା ଚାହିଁବୁ ଦେବି। ଆଉ ଏତେ ଦେବି, ମରିବା ପର୍ଯ୍ୟନ୍ତ ଖର୍ଚ୍ଚ କଲେ ବି ସରିବନି।
ଆଉ ତାପରେ ମତେ ଆଉ କୋଉଠି ବାହା କରିଦବ, ଏଇଆ ନା?
ହଁ ଲୋ, ଲୋ, ମୋ କାମ ପା ସେଇଆ। ତାପରେ ମୁଁ ତତେ ଅନ୍ୟ ଜାଗାରେ ବାହା କରିଦେବି। ବଢ଼ିଆ ପିଲା ଲୋ, ଭାରି ସ୍ୱାଭିମାନୀ। ବାହା ହବୁ, ବାହା ହେଇକି ଚଉଠି ରାତିରେ କ୍ଷୀରରେ ବିଷ ଦେଇକି ତୁ ତାକୁ ମାରିବୁ। ଆରେ ଘନ ତାକୁ ମାରିକି ଆମ ମାୟା ସବୁ ଟଙ୍କା ସୁନାକୁ ଧରିକି ପୁଣି ଆମରି ପାଖକୁ ଫେରି ଆସିବ।
ଭାଇ,
କହିଲେ ମତେ ଚମକୁଛୁ କଣ ଲୋ?
ମୁଁ ଏ କାମ କେବେ ବି ପାରିବିନି।
ହ୍ୟାଲୋ, ମୁଁ ତ ବାପା ଆଉ ଘନପାତ କକା।
ମୁଁ ତ କକା।
ସବୁଠି ସବୁ କାମ ମୁଁ ସାରିଛି ଲୋ। ତୋ ଫଟୋକୁ ଦେଖିକି ମୋ ପୁଅ ବିଲକୁଲ ପସନ୍ଦ କରିଛି। ଚାଲେ, ଆମ ସହିତ ଆମ ଘରକୁ ଚାଲେ।